Hi friends, good evening. ଆଜିର ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଆଉ ମୁଁ ଆସି ପହଞ୍ଚି ଆମ ଗାଁ ହାଟରେ। ହାଟ ବର୍ତ୍ତମାନ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି, ସନ୍ଧ୍ୟା ହେଇ ଆସୁଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ହାଟର ହାଲଚାଲ ଧୀରେ ଧୀରେ କମୁଛି। ମୋର ସାଙ୍ଗ ଯାଇକି ସୁସା ଆସିଥିଲା ହାଟକୁ। ହାଟରେ ପରିବାପତ୍ର କ'ଣ ଶସ୍ତା ଅଛି?
30 ଘର ସବୁ ଆଉ।
ହଁ, ସବୁ 30। ହଁ, ସବୁ କ'ଣ କ'ଣ ଆଣିଲୁ ହାଟରୁ?
ବାଇଗଣ, ଟମାଟର।
ଆଚ୍ଛା, ଆଳୁ, ପିଆଜ, ବାଇଗଣ, ଟମାଟର ଯାହା ନେବା କଥା ସବୁ ନେଇଯିବ। ଯାହା ହଉ, ଧନ୍ୟବାଦ ଦେବି ସୁସାକୁ। ଆଉ ବର୍ତ୍ତମାନ ଆମେ ହାଟର ଦେଖିବା ହାଲଚାଲ, ଯେ କି ହାଟରେ ସବୁ କ'ଣ ପରିବାପତ୍ର ଶସ୍ତା ଅଛି, ଆଜି କ'ଣ ରେଟ୍ ଅଛି ଦେଖିପାରୁଛନ୍ତି। ଭାଇ, ଆଜି ବାଇଗଣ କେତେ ଲେଖା? 10 ଟଙ୍କା। ହଁ, ଆଜି ଏତେ ଶସ୍ତା କ'ଣ? ହୋଲସେଲ୍ ଓ ଭୋଟ ସବୁ ସେଥିପାଇଁ ଶସ୍ତା କରିଦେଇଛ। ଧନ୍ୟବାଦ। ଦେଖିପାରୁଛନ୍ତି ହାଟର ମାହୋଲ ଫ୍ରେଣ୍ଡସ୍। ଲଙ୍କା ଭାଇ କେତେ ଲଙ୍କା? ଭାଇ, ସବୁ ଭଲ ତ? ବେପାର ଠିକ୍ ଠାକ୍ ଚାଲିଛି? ହଁ, ଦେଖିପାରୁଛନ୍ତି ହାଟର ମାହୋଲ ଆଜି ପୁରା ସାରା ହାଟର ମାହୋଲ। ତେଣୁ ଯେହେତୁ ଇଲେକ୍ସନ୍ ଟାଇମ୍, ଘମାଘୋଟ ଚାଲିଛି ପ୍ରଚାର ବିଜେପି। ମାମୁଁ ନମସ୍କାର। ଯେଉଁ ସିକନ, ଆଳୁ କେତେ ଲେଖା? ଆଳୁ 25। ଆଉ ପିଆଜ? ହଁ, 25 ପିଆଜ, 25 ଆଳୁ। ଆଉ ଅଦା ରସୁଣ ସେଇ 200 ଟଙ୍କା ନା କିଲୋ? ଆଉ ଟମାଟର 50 ଆଜି ରେଟ୍ ଅଛି ନାଇଁ? ଆଉ କୁନ୍ଦୁଡ଼ି? କୁନ୍ଦୁଡ଼ି କିଲୋ 20 ଟଙ୍କା, କମ୍ ଅଛି ଆଜି। ଆଉ କଞ୍ଚା ଲଙ୍କା 115, କମ୍ ଅଛି। ଆଉ ଦେଶୀ ଆଳୁ 40 ଟଙ୍କା। ଯାଉ ଦେଖିଲେ ସାରା ହାଟର ମାହୋଲ ଆଜି ଦେଖିପାରୁଛନ୍ତି ଏବଂ ପୁରା ଚାଲିଛି ଆଜି ବିଜେଡ଼ି ବିଜେପିର ପ୍ରଚାର ହାଟପାଳିରେ ଜୋରଦାର। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। କ'ଣ ହାଟକୁ ଆଇଥିଲୁ, କ'ଣ କ'ଣ ନେଲୁ? ତମର ସବୁ ଏ ବର୍ଷ ଲଗେଇନା କି? ହଁ, କିଛି ପରିବା ଚାଷ କରିନା? ହଁ, ଆଚ୍ଛା, ହଉ, ଧନ୍ୟବାଦ। ମଉସା, ପୋଟଳ ଆଣିଥିଲ, ସରିଗଲାଣି। ପୋଟଳ କେତେ ଲେଖା ଆଜି ଆଜ୍ଞା? 50। ପୋଟଳ ରେଟ୍ ଟିକେ ଅଧିକ ଅଛି ଆଜି। ମଉସା, ବାଇଗଣ କେତେ ଲେଖା? 20 ଟଙ୍କା। ବାଇଗଣଟା ଆଜି କମ୍ ଅଛି ନାଇଁ? ବାଇଗଣ ଯାହା ହଉ, ଆଜି ଏଇ ପାଳିରେ ବାଇଗଣ ଶସ୍ତା ଅଛି। ଦେଖିପାରୁଛନ୍ତି ଆପଣମାନେ ସାରା ହାଟ। ମାନ୍ୟ କଣ ଶନିବାର ପାଳି ଆସିନଥିଲ? ନଥିଲ। ଏ ଆମ୍ବ କେତେ ଲେଖା? 50 ଟଙ୍କା। ଆଉ ଟମାଟର? ଟମାଟର 50। ଟମାଟର ଆଜି ଉଚ୍ଚା ରେଟ୍ ଅଛି। ଆଉ ଗାଜର? ଗାଜର 50। ଦେଖିପାରୁଛନ୍ତି। ହୁଣ୍ଡାଇ କଲରା କେତେ ଲେଖା? 30। ଯାହା କଲରା ରେଟ୍ ଟିକେ କମ୍ ଅଛି, ପୋଟଳ ରେଟ୍ ଟିକେ ଉଚ୍ଚା ଅଛି ଆଜି। ସୁଧାଇ, ତମର ଆଜି ବାଇଗଣ, କଲରା, ପୋଟଳ କେତେ ଲେଖା ଅଛି?
ପୋଟଳ 40, କଲରା 30, ବାଇଗଣ 20, ଭେଣ୍ଡି 30।
ଯାଉ ବାଇଗଣ କମ୍ ଅଛି, କଲରା କମ୍ ଅଛି, ଆଉ ଭେଣ୍ଡି ମଧ୍ୟ ଯାହା ଥିଲା ସେଇଆ, ପୋଟଳ ଟିକେ 10 ଟଙ୍କା ଅଧିକା ଅଛି। ଆପଣ ଏପାଳି ହାଟରେ ଆପଣମାନେ ଦେଖିପାରୁଛନ୍ତି ସାରା। ତେଣୁ ଦେଖିପାରୁଛନ୍ତି ସାରା ହାଟ ଆପଣମାନଙ୍କୁ ଦେଖାଉଛି। ହଁ।
ରିକୁଦା, ଆଜି ବେପାର କେମିତି ଅଛି? ବଢ଼ିଆ ଅଛି ଆଜି। ଯାହା ହଉ, ଭଲ ହଉ ସବୁବେଳେ, ଈଶ୍ୱର କରନ୍ତୁ ତମର ଭଲ ରହୁ। ଦେଖିପାରୁଛନ୍ତି କମାରଶାଳ ସେପଟେ, ମଉସାଙ୍କ କମାରଶାଳ। ଦେଖିପାରୁଛନ୍ତି ସାରା ହାଟର ମାହୋଲ ଆଜି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ମଉସା, ଭଣ୍ଡା କେତେ ଲେଖା ଆଜି? ଭଣ୍ଡା ତମର ଦାଦା? ହଁ, 20 ଟଙ୍କା ଦେଢ଼ କିଲୋ 20।
କିଲୋ ହଉଛି, 20 ଟଙ୍କା।
ଆଉ ଏ କଦଳୀ, ବନ୍ତଳା କଦଳୀ?
ଇଏ ହଉଛି 5ଟାକୁ 20 ଟଙ୍କା।
5ଟାକୁ 20 ଟଙ୍କା। 5ଟାକୁ 20 ଟଙ୍କା ହେଲେ ଗୋଟା ଯାଉ, ଭଲ ଶସ୍ତା ଅଛି ବନ୍ତଳା କଦଳୀ।
4 ଟଙ୍କା, 4 ଟଙ୍କା।
ଇଏ କ'ଣ? ଇଏ ଏଇଟା କ'ଣ? ସବୁବେଳେ ନଉଛ, କ'ଣ ଇଏ?
ଦେଖିପାରୁଛନ୍ତି, ଭଣ୍ଡା କେତେ ଲେଖା ଆଜି?
ଭଣ୍ଡା 15 ଟଙ୍କା ଲେଖା।
15 ଟଙ୍କା ନା? ଯାହା ହଉ, ଧନ୍ୟବାଦ ଭାଇଙ୍କର। ଭଣ୍ଡା 15 ଟଙ୍କା। ଦେଖିଲେ ସାରା ହାଟର ମାହୋଲ, ପରିବା ପତ୍ରର ରେଟ୍ ସବୁ ଦେଖିଲେ। ମଉସା, ବାଇଗଣ କେତେ ଲେଖା ଆଜି?
ଆଜି 20।
20। ଆଉ ଏମିତି ପୁଳା ପୁଳା କରି ଥୋଇଛ?
ପାଇଲେ ଲାଷ୍ଟ ଭାଗ ହେଲା ଆଉ।
ଭାଗ ହେଇଗଲା।
ଓହୋ, ଭାଗ ମାନେ ଭାଗଟା କେତେ ଟଙ୍କା?
10 ଟଙ୍କା।
ଯାହା ହଉ, ଧନ୍ୟବାଦ ମଉସା। ଯାହା ହାଟର ସିଷ୍ଟମ୍, ଯାହା ମଉସା ବେପାରର ଟ୍ରିକ୍ ଜାଣିଛନ୍ତି, କେମିତି ଜଲ୍ଦି ସେଲ୍ ହେଇଗଲେ ଜଲ୍ଦି ମଉସା ଘରକୁ ପଳେଇବେ।
ବରା ଫରା ପଇସା ପାଉଛ, ଆମେ ଟିଭିରେ ମୋବାଇଲରେ ଦେଖି ସାରିଲୁ।
ହଁ, ଦେଖି ସାରିଲଣି? ଯାଅ, ଧନ୍ୟବାଦ। ଟୁକୁନା, ଆଜି ବାଇଗଣ କେତେ ଲେଖା? ଯାଉ, ବାଇଗଣ ଆଜି ଶସ୍ତା ପୁରା ଆଜି। ଯାଅ ଲୁକ। ଦେଖିପାରିଲେ, ହାଟକୁ ଆସିଥିଲେ ଜଣେ ଭାଇ ମୋର କଷ୍ଟମର, ଯେ କି ପୋଟଳ କହୁଛି ଟିକେ ଉଚ୍ଚା ରେଟ୍, ଟମାଟର ଉଚ୍ଚା ରେଟ୍, କିନ୍ତୁ ବାଇଗଣ ଭେଣ୍ଡି ଆଜି ଶସ୍ତା ଅଛି।
ଭେଣ୍ଡି 30, 25 ଟଙ୍କା ବାଇଗଣ ଆଉ।
ବାଇଗଣ 25 ଟଙ୍କା, 20 ଟଙ୍କା। ଯାଉ, ଆଳୁ ପିଆଜ ରେଟ୍, ଅଦା ରସୁଣ ରେଟ୍ ସମାନ ଅଛି।
ସମାନ, ଅଦା ରସୁଣ ରେଟ୍ ଭାଇ ସମାନ।
ଧନ୍ୟବାଦ ଫ୍ରେଣ୍ଡସ୍। ଠିକ୍ ଅଛି, ସନ୍ଧ୍ୟା ବି ହେଇ ଆସିଲାଣି, ଆମେ ବି କିଛି ହାଟ କରିବା, ମାର୍କେଟ କରିବା, ଯିବା ଆଉ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହାଟରେ ଅଛି।
ବଢ଼ିବ, କୋଳଥ ବାହାରିବ, ଚଣା ବଢ଼ିବ, ଚାଉଳ ବଢ଼ିବ। ମୁଗଟା
ମଉସା, କେତେ ଟଙ୍କା କହିଲ ମାଣ୍ଡିଆ?
50 ଟଙ୍କା।
50 ଟଙ୍କା। କମ୍ ହେବନି?
ନାଇଁ।
ଆଉ 4-5 କିଲୋ ଖଣ୍ଡେ ଦେବେ? ହଁ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମାଣ୍ଡିଆ ହେଉଛି ଏଠି 50 ଟଙ୍କା। ମୁଁ ମଧ୍ୟ ମାଣ୍ଡିଆ ଖାଏ, ଆପଣମାନେ ମଧ୍ୟ ମାଣ୍ଡିଆ ଖାଆନ୍ତୁ। ମାଣ୍ଡିଆ ହେଉଛି ବହୁ ପୁଷ୍ଟିକର ତତ୍ତ୍ୱ ମାଣ୍ଡିଆରେ ଅଛି, ଯାହାକି କ୍ୟାଲସିୟମ୍, ପୋଟାସିୟମ୍, ଯାହା ଭିଟାମିନ୍ସ ମାଣ୍ଡିଆରେ ମଧ୍ୟ ଉପଲବ୍ଧ। ମାଣ୍ଡିଆ ଖାଇଲେ ମୁଁ ଯେତିକି ଜାଣିଛି ଲିଭର ସିଷ୍ଟମ୍ ଠିକ୍ ରୁହେ, ଡାଇବେଟିସ୍ କଣ୍ଟ୍ରୋଲ୍ ରୁହେ, କୋଲେଷ୍ଟ୍ରଲ୍ ମାତ୍ରା କମ୍ ହୁଏ। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ମାଣ୍ଡିଆ, ଦୈନିକ ମାଣ୍ଡିଆ ଖାଇପାରିବେ। ମୁଁ ମଧ୍ୟ ପ୍ରତିଦିନ ସକାଳ ଜଳଖିଆରେ ମାଣ୍ଡିଆ ଖାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଦେଲେ ମାଣ୍ଡିଆ 6 କିଲୋ ଦିଅନ୍ତୁ।
ବୋଲ, 65।
ଆଜି ମୁଗ ଆଣିଲେ।
ଦେଖ, ଦେଇଛି କେତେ ନା ଦେଖ। ନା, 400 ଟଙ୍କା ତୋର କୋଉଠି ହେଲା? 400 ଟଙ୍କା କୋଉଠି ହେଲା? ତୋର ଦେଇଛି କଣ ସେ?
6 କିଲୋ ଦେବେ।
90 ଟଙ୍କା।
ଫ୍ରେଣ୍ଡସ୍, ମୁଁ ମଧ୍ୟ ମାଣ୍ଡିଆ ନେଉଛି, ଆପଣମାନେ ମଧ୍ୟ ସୁଯୋଗ ପାଇଲେ ମାଣ୍ଡିଆ ନେଇ ଖାଆନ୍ତୁ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଯେ କି ଆମ ଗାଁ ହାଟ ପାଖରେ ଶିରସ୍ତା ଛକ, ଯେଉଁ ଶିରସ୍ତା ହାଟ, ସେ ଜାଗାରେ ଅଛି ଦଧିବାମନ ଗ୍ରୋସରୀ, ଯେ କି ମୋର ସାଙ୍ଗ, ସବୁଠୁ କ୍ଲାସମେଟ୍ ଆଉ ଅଲେଖ ତା ନା। ଆଉ ଅଲେଖ ତାର ଯାହା ହଉ, ଅଲେଖ, ଏ ଯେଉଁ ଇଏ ମିକ୍ସଚରଟା କେତେ ଟଙ୍କା?
ମିକ୍ସଚର 45 ଟଙ୍କା।
ଆଉ ଛୋଟ ଆର ନାହିଁ?
ଆର ଛୋଟ 10 ଟଙ୍କିଆ।
ଅଛି?
ହଁ।
ଆଚ୍ଛା ହଉ, ଓଟା ଦେଇଦେବୁ। ଆଉ ବେପାର କେମିତି ଚାଲିଛି ହାଟ ପାଳିରେ ବେପାର?
ଚାଲିଛି ବେପାର ହାଟ ପାଳିରେ ବହୁତ ଭଲ।
ଦେଖିପାରୁଛନ୍ତି ସାରା ଗ୍ରୋସରୀ ଆଇଟମ୍ ଆପଣ ଯାହା ଚାହିଁବେ ଅଲେଖ ପାଖରୁ ଆସି କିଣିପାରିବେ। ଆପଣ ଦେଖିପାରୁଛନ୍ତି ଯେ ଦଧିବାମନ ଗ୍ରୋସରୀ, ଅଲେଖ ମୋ ସାଙ୍ଗ କ୍ଲାସମେଟ୍ ଆଉ ବହୁତ ସୁନ୍ଦର, ସବୁଠୁ ବେଷ୍ଟ ଫ୍ରେଣ୍ଡ ଭିତରେ ଜଣେ ସିଏ। ତେଣୁ ଆପଣମାନେ ଜାଣି ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ହଉ, ଧନ୍ୟବାଦ। ତେଣୁ ମୋତେ ଗୋଟେ ଦେଇଦେ ଗୋଟେ 10 ଟଙ୍କିଆ ଏଇ ଚୁଡ଼ା ମିକ୍ସଚର୍। ତେଣୁ ଫ୍ରେଣ୍ଡସ୍, ଧନ୍ୟବାଦ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଯିବା।